ପୁରୀ ସହରରେ ବଢ଼ି ବଢ଼ି ଚାଲିଛି ବେଆଇନ ନିର୍ମାଣ ଏବଂ ଜବରଦଖଲ। ଫଳରେ ବିପର୍ଯ୍ୟସ୍ତ ହୋଇପଡ଼ିଲାଣି ଟ୍ରାଫିକ୍ ବ୍ୟବସ୍ଥା। ସହରର ପ୍ରମୁଖ ରାସ୍ତା ସହିତ ଛକଗୁଡ଼ିକରେ ବେଆଇନ ନିର୍ମାଣ ହେବା ଯୋଗୁଁ ସାଧାରଣ ଲୋକ ଏବଂ ପର୍ଯ୍ୟଟକ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେପଟେ ବେଆଇନ ନିର୍ମାଣ ଏବଂ ଜବରଦଖଲକାରୀଙ୍କ ବିରୋଧରେ ପୁରୀ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଏହାକୁ କଡ଼ା ସମାଲୋଚନା କରିଛନ୍ତି ବୁଦ୍ଧିଜୀବୀ ଏବଂ ସହରବାସୀ।
ପୁରୀ ସହରରେ ଟ୍ରାଫିକ୍ ସମସ୍ୟା ଗୁରୁତର ରୂପ ଧାରଣ କଲାଣି। ଭିଆଇପି ରୋଡ୍, କଲେଜ ଛକ, ରେଳ ଷ୍ଟେସନ ନିକଟ ଘୋଡ଼ାବଜାର ଛକ, ସିଟି ରୋଡ୍ ଏବଂ ସହର ଭିତରେ ଜବରଦଖଲ, ବେଆଇନ ନିର୍ମାଣ ଯୋଗୁଁ ଯାତାୟାତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ମୁଖ୍ୟ ରାସ୍ତାଗୁଡ଼ିକ ସଂକୀର୍ଣ୍ଣ ହୋଇପଡ଼ିଥିବାରୁ ଚାରିଚକିଆ ଗାଡ଼ି ଯିବା ଆସିବା କରିପାରୁନି। ପୁରୀ ଭଳି ପର୍ଯ୍ୟଟନ ସହରରେ ବେଆଇନ ନିର୍ମାଣ ଏବଂ ଜବରଦଖଲ ବଢ଼ୁଥିବା ବେଳେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବଢ଼ୁଛି ଅସନ୍ତୋଷ। କେବଳ ଧର୍ମକୁ ଆଖିଠାର ଭଳି ଛୋଟ ଛୋଟ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଉଛି। ବଡ଼ବଡ଼ିଆଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ଉଚ୍ଛେଦ କରାଯାଉ ନଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ପୁରୀ ସହରକୁ ଭାରତର ଶ୍ରେଷ୍ଠ ତୀର୍ଥକ୍ଷେତ୍ର କରିବା ପାଇଁ ଯୋଜନା ରହିଛି। ହେଲେ ବେଆଇନ ନିର୍ମାଣ ଏବଂ ଜବରଦଖଲ ନ ହଟିଲେ ଏହି ସ୍ୱପ୍ନ ସାକାର ହୋଇପାରିବ ନାହିଁ ବୋଲି ମତ ରଖିଛନ୍ତି ବରିଷ୍ଠ ସେବାୟତ।
ସିଆର୍ଜେଡ୍ ଭାଓଲେସନ୍ ପାଇଁ 240ଟି ଛୋଟ ବଡ଼ କୋଠାକୁ ଚିହ୍ନଟ କରାଯାଇଥିଲା ଏବଂ ସେଥିପାଇଁ ସିଜମା ବା କୋଷ୍ଟାଲ ଜୋନ୍ ରେଗୁଲେଟରୀ ଆକ୍ଟ ଗୋଟେ କରାଯାଇଥିଲା, ଅଥରିଟି ଗୋଟେ କରାଯାଇଥିଲା ଏବଂ ସେଥିରେ ବିଭିନ୍ନ କୋଠାବାଡ଼ିକୁ ଚିହ୍ନଟ କରି ଭାଙ୍ଗିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଦୁଃଖର ଏବଂ ହାସ୍ୟାସ୍ପଦ ଘଟଣା ଯେ ପ୍ରଶାସନ ଯେତେବେଳେ ଗୋଟେ ଟାଉନ୍ ପ୍ଲାନିଂ ଅଥରିଟି ଅଛି, ତାଙ୍କ ଦାୟିତ୍ୱ ହେଉଛି ଏନଫୋର୍ସମେଣ୍ଟ, ତାଙ୍କୁ ଭାଙ୍ଗିବା ପାଇଁ, ତା ଜାଗାରେ ପୂର୍ବ ସେନା ଅଧିକାରୀମାନଙ୍କୁ ରଖୁଛନ୍ତି ଏବଂ ରଖୁଛନ୍ତି କ'ଣ, ସେମାନେ ଯାଇକି କିଛି ଫଟୋ ଉଠେଇ ଆଣୁଛନ୍ତି ଏବଂ ତାଙ୍କ ବାଟରେ ସେ ରହିଲେ। ଏ ତ ହାସ୍ୟାସ୍ପଦ ଘଟଣା।
ମୁଖ୍ୟତଃ ରାସ୍ତାଘାଟ ଏଭଳି ଭାବେ ଖରାପ ହେଇଗଲାଣି। ଗୋଟେ କହୁଛି ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର ଯେଉଁଟା ମୁଖ୍ୟ ରାସ୍ତା, ସେ ରାସ୍ତାର ଆଉ ମାନେ ସାଇକେଲ ଯିବା, ଚାଲିକି ଯିବା ବି ଅବସ୍ଥା ନାହିଁ। ଏଭଳି ଅବସ୍ଥା ହେଲାଣି। ନୂଆ ସରକାର ଆମେ ଜବରଦଖଲ ବି ଯାହା ଅଛି, ଯେଉଁମାନଙ୍କର ଯେଉଁ ଜାଗାରେ ଜବରଦଖଲ ବୋଲି ହେଇଛି କୁହାଯାଉଛି ପ୍ରକୃତରେ ସେଠି ଚେଞ୍ଜ କରାଯାଉ, ତାକୁ ଚଉଡ଼ା କରାଯାଉ।
ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ତଥା ପିକେଡିଏର ବିନା ଅନୁମତିରେ ମଧ୍ୟ ନିର୍ମାଣ ଚାଲିଛି ବେଆଇନ କୋଠା। ବିଲ୍ଡିଂ ପ୍ଲାନ୍କୁ ଉଲ୍ଲଂଘନ କରି ଚାଲୁଛି ନିର୍ମାଣ କାର୍ଯ୍ୟ। ପିକେଡିଏର କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ହାତ କରି ବିଲ୍ଡରମାନେ ବେଆଇନ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ତେବେ ସେସବୁ ଜାଣିଶୁଣି ଜିଲ୍ଲା ପ୍ରଶାସନ ଚୁପ୍ ରହିବା ଚକିତ କରିଛି ସମସ୍ତଙ୍କୁ। ଜବରଦଖଲକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେନା ନିବୃତ୍ତ କର୍ମଚାରୀଙ୍କୁ ନିଆଯାଇ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ବେଆଇନ ନିର୍ମାଣକାରୀ ଏବଂ ଜବରଦଖଲକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୌରପାଳିକା ଅଧିକାରୀ।
ପୁରୀରେ ଯେଉଁ ଟ୍ରାଫିକ୍ ସମସ୍ୟା ଉପୁଜୁଛି, ଏଇସବୁ ବଡ଼ ବଡ଼ ଅଧିକାରୀମାନଙ୍କଠୁ ଆରମ୍ଭ କରି ବଡ଼ ବଡ଼ ଯେଉଁ ଲୋକମାନେ ଅଛନ୍ତି, ଧନୀ ଶ୍ରେଣୀ ଲୋକମାନେ, ତାଙ୍କ ଦ୍ୱାରା ଏହି ପରିଚାଳିତ ହେଉଛି ଜିଲ୍ଲା ପ୍ରଶାସନ। କାରଣ ସେମାନେ ଯେଉଁ ରାସ୍ତା ଅବରୋଧ କରି ରହୁଛନ୍ତି, ଆପଣ ଦେଖିବେ, ଏକ୍ଜାମ୍ପଲ୍ ଦେବି, ଝାଡ଼େଶ୍ୱରୀ ଛକ ହେଉ, ଆପଣ କଲେଜ ଛକ ହେଉ, ଆପଣ ମନ୍ଦିର ପାଖରେ ବି ଦେଖିବେ, ସେମାନଙ୍କର ମେନ୍ ସମସ୍ୟା ଟ୍ରାଫିକ୍ ସମସ୍ୟା ସେମାନଙ୍କ ପାଇଁ ଉପୁଜୁଛି। ପ୍ରଶାସନ ସେମାନଙ୍କୁ ନ କହିକି ଏଇ ଗରିବ ଛୋଟ ଛୋଟ କ୍ଷୁଦ୍ର ଦୋକାନ, ଯେଉଁ ଛୋଟ ଛୋଟ ଦୋକାନୀମାନଙ୍କୁ ତାଙ୍କୁ ଉଚ୍ଛେଦ କରୁଛି, ସେମାନଙ୍କୁ ଉଚ୍ଛେଦ କରୁନି। କାହିଁ ମଧୁଚନ୍ଦ୍ରିକା ହେଉଛି? ବଡ଼ ବଡ଼ ଅଧିକାରୀ ଆଉ ଧନୀ ଲୋକଙ୍କ ମଧ୍ୟରେ କ'ଣ ପାଇଁ ମଧୁଚନ୍ଦ୍ରିକା? ଯଦି ନିୟମ ସମ୍ବିଧାନ ସମାନ, ତାହେଲେ ସମସ୍ତଙ୍କର ଉଚ୍ଛେଦ କରାଯାଉ। ଯଦି ଆଙ୍କର ହେଉଛି, ତାଙ୍କର ବି କରାଯାଉ।
ଡିପାର୍ଟମେଣ୍ଟକୁ ଆମେ ମାନେ ପରମିସନ୍ ମଗା ହେଇଥିଲା ଯେ ଆମର 24 ଜଣ ଆମକୁ ଏକ୍ସ ଡିଫେନ୍ସ ପର୍ସନାଲ ରଖିବା ପାଇଁ ଅନୁମତି ଦିଆଯାଉ, ସୋ that ସେମାନେ ସେଇ ଆକ୍ଟିଭିଟି ଗୁଡ଼ା କରିବେ, ଏନକ୍ରୋଚମେଣ୍ଟଠୁ ଆରମ୍ଭ କରିକିରି ମାନେ ଏ ଯେଉଁ ଆମର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ଯେଉଁ ନ ନେଇକିରି କନଷ୍ଟ୍ରକ୍ସନ୍ ଫନଷ୍ଟ୍ରକ୍ସନ୍ ହେଉଛି, ସବୁଗୁଡ଼ା ପାଇଁ ପିକେଡିଏ ଆଉ ପୁରୀ ମ୍ୟୁନିସିପାଲିଟି ମିଶେଇକିରି। ତ ସେଇଥିପାଇଁ ସେଟା ପରମିସନ୍ HNO ଡିପାର୍ଟମେଣ୍ଟରୁ ଆସିଲା ପରେ ସେମାନଙ୍କୁ ବର୍ତ୍ତମାନ ରଖାହେଇଛି।
ଡେଫିନେଟଲି ଇଲିଗାଲ କନଷ୍ଟ୍ରକ୍ସନର ଯାହା ଆମର ଓଡି ଆକ୍ଟ ଅନୁସାରେ ଅଛି, ସେମାନେ ଇମିଡ଼ିଏଟଲି ତାକୁ ରୋକିବେ, ତାକୁ ନୋଟିସ୍ ଦେବେ ଏବଂ ଇମିଡ଼ିଏଟଲି ମ୍ୟୁନିସିପାଲିଟି, ମ୍ୟୁନିସିପାଲ ଏରିଆଜରେ ମ୍ୟୁନିସିପାଲିଟି ଏବଂ ବାକି ଏରିଆଜରେ ପିକେଡିଏ ତରଫରୁ ଆମର ଓଡି ଆକ୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ ଏବଂ ହିୟରିଂ ପରେ ଦରକାର ପଡ଼ିଲେ ତାକୁ ଏଭିକ୍ସନ୍ କରି ଡେମୋଲିସନ୍ ମଧ୍ୟ କରାଯିବ।
ଜବରଦଖଲକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ବେଳେ ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।